ଅନୁବ୍ରତ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେଉଁଝର। ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା ଆଜ୍ଞା, ଆମର ଯୋଉ ନୂତନ ଭାବରେ ଯୋଜନା ସାରା ଭାରତ ବର୍ଷରେ କାର୍ଯ୍ୟକାରୀ ହେଇଛି, VBG Ramji, ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ 2025, ଯୋଉ ନୂତନ ଆଇନ ପ୍ରଣୟନ କରିଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରିୟ ମୋଦିଜୀ, ତାରି ଉପରେ ଯୋଉ ନୂତନ ଭାବରେ ଯୋଉ କାର୍ଯ୍ୟକାରୀ ହେଉଛି, ତା ଉପରେ ଆଜି ମଣ୍ଡଳ ସ୍ତରୀୟ ଏକ ପ୍ରଶିକ୍ଷଣ ଥିଲା। ୟାର ବିଶେଷ ଲକ୍ଷ୍ୟ ବିଶେଷ ହେଉଛି, ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଏ ଯୋଜନାକୁ ବ୍ୟାପକ ଭାବରେ ହରିଲୁଟ କରାଯାଉଥିଲା। 100 ଟଙ୍କା କେନ୍ଦ୍ରରୁ ଆସିଲେ 10 ଟଙ୍କା କାମ ହେଉଥିଲା, ବାଦ ବାକି 90 ଟଙ୍କା ବାଟମାରଣା ହେଉଥିଲା। ତେଣୁ ଏଥିରେ ଯେ ପ୍ରଧାନମନ୍ତ୍ରୀ ତାକୁ ପରିବର୍ତ୍ତନ କରିକି ଗୋଟେ ନୂତନ ଆଇନ ଆଣିଛନ୍ତି, ଯଦ୍ୱାରା କି ଆଗରୁ କ'ଣ ହେଉଥିଲା, 100 ଦିନ ମାତ୍ର ଥିଲା, ତାକୁ 100 ଦିନରୁ 125 ଦିନକୁ ବୃଦ୍ଧି କରାଯାଇଛି ଏବଂ ବନାଞ୍ଚଳ ମାନଙ୍କରେ ଆଉ 25 ଦିନ ହେଉଛି ବୃଦ୍ଧି କରାଯାଇଛି। ଆଗରୁ ଶ୍ରମିକମାନେ କାମ କଲେ ତାଙ୍କର ପେମେଣ୍ଟ ପାଇବାର କିଛି ସିଷ୍ଟମ ନଥିଲା। ମାସେ, 2 ମାସ, 3 ମାସ ବି ସେ ପେମେଣ୍ଟ ଆମର ଯେଉଁ ଶ୍ରମିକ ଭାଇମାନେ କାମ କରୁଥିଲେ ପାଇପାରୁନଥିଲେ। କିନ୍ତୁ ଏବେ 7 ଦିନ କାମ କଲା ପରେ 7 ଦିନ ପରେ ସେମାନେ ପେମେଣ୍ଟ ପାଇପାରିବେ। ସେହିପରି ଆମର ଆଗରୁ ଯେମିତିକି ତାଙ୍କର ଛୁଟି ନଥିଲା, ଏବେ ସେମାନେ ଯେତେବେଳକୁ ଆମର ଚାଷ, ଆମ ଗ୍ରାମାଞ୍ଚଳ ଏରିଆରେ ଯେତେବେଳେ ସବୁ ଆମର ଗ୍ରାମାଞ୍ଚଳ ଲୋକମାନେ ଚାଷ କରୁଛନ୍ତି, ସେତେବେଳେ ଛୁଟି ନଥିଲା। ଏବେ ତାଙ୍କୁ 60 ଦିନ ତାଙ୍କୁ ରିହାତି ଦିଆଯିବ, ଛୁଟି ଦିଆଯିବ। ଏବଂ ସେହିପରି ଭାବରେ ଆମର ଆଗରୁ ଅଡିଟ୍ ହେଉନଥିଲା, ବ୍ୟାପକ ଦୁର୍ନୀତି ହେଉଥିଲା। ବର୍ଷକୁ ଦୁଇଥର ଅଡିଟ୍ ସିଷ୍ଟମ ରହିବ, ଆମର GI tag ରହିବ। ଏଇସବୁ ବିଭିନ୍ନ ଭାବରେ ନୂତନ ନିୟମ ପରିବର୍ତ୍ତନ ଅଣାଯାଇକିରି ଯେମିତି ଶତରୁ ଶତ ପ୍ରତିଶତ ଭାବରେ କେନ୍ଦ୍ର ପଇସା ଏବଂ ରାଜ୍ୟଙ୍କର ପଇସା ଠିକ ଭାବରେ ବିନିଯୋଗ ହୋଇପାରିବ ଏବଂ ଗ୍ରାମାଞ୍ଚଳର ବିକାଶ ହୋଇପାରିବ। ରାସ୍ତା, ଗୃହ, ପିଇବା ଜଳ, ବନ୍ଧ, ଗ୍ରାମାଞ୍ଚଳ ମାନଙ୍କରେ ଯେତିକି ଆବଶ୍ୟକତା ରହୁଛି, ସେ ପଇସା ସତ୍ ବିନିଯୋଗ ଭାବରେ ଉପଯୋଗ ହେବ ଏବଂ ସଠିକ ଭାବରେ ଲୋକମାନେ ତାର ଫାଇଦା ପାଇପାରିବେ।